ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ। ଏଇ ଅଧ୍ୟାୟର ଅନୁଶୀଳନୀ 7ର ବି, 7ର ବି ପାଇଁ ଆବଶ୍ୟକୀୟ ବେସିକ କନସେପ୍ଟ ଏଠି ଦେଖିବା। ଏଇ ଚାପ୍ଟର କଣ ହଉଛି ନା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଉପରେ ଆଧାରିତ। ଏଇଠି ଆମେ କିଛି ନୂଆ ଶବ୍ଦ ସହିତ ପରିଚିତ ହେବା। ଆମେ ଆଗକୁ ଆଗକୁ ଗଲାବେଳେ ଯେତେବେଳେ ସେଇ ଶବ୍ଦର ଆବଶ୍ୟକତା ଆସିବ, ସେତେବେଳେ ସେଇ ଶବ୍ଦ ବିଷୟରେ ଆମେ ଧାରଣା ପାଇବା। ଠିକ ଅଛି, ପ୍ରଥମେ ଆମେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ଆବଶ୍ୟକତା କଣ ପଡିଲା। ଠିକ ଅଛି, ଆମେ ୟା ପୂର୍ବ ଚାପ୍ଟରରେ ପଢିଥିଲୁ ବାରମ୍ବାରତା ବିତରଣୀ ସାରଣୀ ମାନେ ଗୋଟେ ତଥ୍ୟକୁ ଆମେ ବାରମ୍ବାରତା ବିତରଣୀ ସାରଣୀରେ କିଭଳି ପ୍ରକାଶ କରିବା, ପ୍ରକାଶ କରିବା ଦ୍ୱାରା ଆମର କଣ ଲାଭ ହଉଛି, କଣ ସୁବିଧା ହଉଛି, ସେଗୁଡ଼ିକ ଜାଣିଲେ। ତାପରେ ରାଶିକୃତ ବାରମ୍ବାରତା ବିଷୟରେ ପଢିଥିଲେ। ଏବେ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀର ଆବଶ୍ୟକତା କଣ ପଡିଲା। ଠିକ ଅଛି, କଣ ପାଇଁ ପଡିଲା ନା ଦେଖ, ଆମର ଯେତେବେଳେ ଗୋଟିଏ ବଡ ତଥ୍ୟକୁ ନେବା, ତାକୁ ଆମେ ବାରମ୍ବାରତା ବିତରଣୀ ସାରଣୀରେ ଲେଖିବାଟା ବହୁତ ବଡ ସାରଣୀ ହେଇଯିବ। ମାନେ ଦେଖ, ମନେକର ଗୋଟିଏ ସ୍କୁଲରେ 100 ଜଣ ପିଲା ଅଛନ୍ତି ଆଉ ସେମାନଙ୍କୁ ଗୋଟେ ପରୀକ୍ଷା କରାଗଲା, 100 ମାର୍କର ପରୀକ୍ଷା କରାଗଲା କି 200 ମାର୍କର ପରୀକ୍ଷା କରାଗଲା। ସେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ମାର୍କର ପିଲାମାନଙ୍କୁ ଯଦି ଲେଖିବା, ବହୁତ ବଡ ସାରଣୀ ହେଇଯିବ। ଦେଖ, ମନେକର ଗୋଟିଏ ପିଲା 100 ମାର୍କରୁ 5 ଆଣିଲା, 5 ଆଣିଥିବା ପିଲା ସଂଖ୍ୟା ଏତିକି, 6 ଆଣିଥିବା ପିଲା ସଂଖ୍ୟା ଏତିକି, 7 ଆଣିଥିବା ପିଲା ସଂଖ୍ୟା ଏତିକି, ଏମିତି ଆମକୁ 100 ପର୍ଯ୍ୟନ୍ତ ଯିବାଟା ବହୁତ ବଡ ସାରଣୀ ହେଇଯିବ, ଲେଖିବାକୁ ବହୁତ ଅସୁବିଧା ହେବ। ପ୍ଲସ୍ ସେଥିରୁ ଆମେ ବିଭିନ୍ନ ତଥ୍ୟ ଜାଣିବା ବି ଏକ ବହୁତ କଠିନ ହେବ। ସେଇ କ୍ଷେତ୍ରରେ ଯେତେବେଳେ ଆମର ବହୁତ ବଡ ତଥ୍ୟ ହେଇଯିବ, ତଥ୍ୟର ବିସ୍ତାର ମାନେ ତଥ୍ୟାବଳୀର ବିସ୍ତାର ଯଦି ବହୁତ ବଡ ହେଇଯିବ, ସେଇ କ୍ଷେତ୍ରରେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀର ପ୍ରୟୋଗ କରିବା, ଯାହା ଫଳରେ ଗୋଟେ ସଂକ୍ଷିପ୍ତ ଭାବରେ ଆମେ ଗୋଟେ ତଥ୍ୟକୁ ନିର୍ଭୁଲ ଭାବରେ ଆଉ ସୁନ୍ଦର ଭାବରେ ଉପସ୍ଥାପନା କରିପାରିବା। ଅର୍ଥାତ୍ ଯେଉଁଠି ତଥ୍ୟାବଳୀର ବିସ୍ତାର ଅଧିକ ଥିବ। ଠିକ ଅଛି, ତଥ୍ୟାବଳୀର ବିସ୍ତାର, ଏଠି ଗୋଟେ ଶବ୍ଦ ଆସିଲା, ତଥ୍ୟାବଳୀର ବିସ୍ତାର ମାନେ କଣ? ଦେଖ, ଏହାର ସବୁଠାରୁ ସାନ କିଏ ନା 12। 12 ହଉଛି ସବୁଠାରୁ ସାନ, ଆକୁ କହିବା ଆମେ ସର୍ବନିମ୍ନ ଲବ୍ଧାଙ୍କ। ସବୁଠାରୁ ବଡ ଲବ୍ଧାଙ୍କ କିଏ? ଏଥିରୁ ସବୁଠୁ ବଡ ଲବ୍ଧାଙ୍କ ମାନେ ଆମେ ଦେଖିବା 74। 74 ହଉଛି ସବୁଠାରୁ ବଡ ଲବ୍ଧାଙ୍କ। ତେଣୁ 74 ହଉଛି ସର୍ବୋଚ୍ଚ ଲବ୍ଧାଙ୍କ। ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ ଆଉ ସର୍ବନିମ୍ନ ଲବ୍ଧାଙ୍କ କଣ ଜାଣିଲେ। ତାପରେ ଆଇଲା କଣ? ତଥ୍ୟାବଳୀର ବିସ୍ତାର ମାନେ ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କକୁ ଆମେ ଯଦି ବିୟୋଗ କରିବା, ତାକୁ କହିବା ଆମେ ତଥ୍ୟାବଳୀର ବିସ୍ତାର। କଣ କହିବା? ତଥ୍ୟାବଳୀର ବିସ୍ତାର ଏଠି କେତେ ଆସିବ? ସର୍ବୋଚ୍ଚ ଲବ୍ଧାଙ୍କ ହେଲା 74, ସର୍ବନିମ୍ନ ଲବ୍ଧାଙ୍କ ହେଲା 12, ବିୟୋଗ କରିବା କେତେ ଆସିଲା ଆମର? 62। ତଥ୍ୟାବଳୀର ବିସ୍ତାର ହେଲା ଆମର 62। ଠିକ ଅଛି, ଦୁଇଟି ଜିନିଷ ଜାଣିଲେ, ତଥ୍ୟାବଳୀର ସର୍ବୋଚ୍ଚ ଏବଂ ସର୍ବନିମ୍ନ ଲବ୍ଧାଙ୍କ କଣ ଜାଣିଲେ, ତଥ୍ୟାବଳୀର ବିସ୍ତାର କଣ ଜାଣିଲେ। ଏଇ ବିସ୍ତାର ଯଦି ବେଶୀ ହେଇଥିବ, ତାର ଅର୍ଥ ସେଇଠି ଆମର ବହୁତ ବଡ ତଥ୍ୟ ହେଇଥିବ। ସେଇ କ୍ଷେତ୍ରରେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀର ପ୍ରକାଶ କରିବା, ଯାହା ଫଳରେ ଆମକୁ ସୁବିଧା ହେବ। ଠିକ ଅଛି, ଆମେ ଏଇ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ପ୍ରକାଶ କରିବା ପାଇଁ ଆମକୁ ଏଇ ତଥ୍ୟକୁ ଆମକୁ କିଛି ସଂଭାଗରେ ଭାଗ କରିବାକୁ ପଡିବ, କିଛି ଭାଗ ଭାଗ କରିବାକୁ ପଡିବ। ଠିକ ଅଛି, ତାକୁ କହିବା ଆମେ ସଂଭାଗ। ଠିକ ଅଛି, ଏଇ ସଂଭାଗକୁ ଆମେ ଯୋଉ ଭାଗ କରିବା ତାକୁ କହିବା ସଂଭାଗୀକରଣ। ସଂଭାଗୀକରଣ ଦୁଇ ପ୍ରକାର, ଗୋଟିଏ ହଉଛି ବହିର୍ଭୂତ ସଂଭାଗୀକରଣ ଆଉ ଗୋଟେ ହଉଛି ଅନ୍ତର୍ଭୁକ୍ତ ସଂଭାଗୀକରଣ। ଠିକ ଅଛି, ବହିର୍ଭୂତ କଣ, ଅନ୍ତର୍ଭୁକ୍ତ କଣ? ଦେଖ, ଏଇଠି ଆମେ ଜାଣିଲୁ ସର୍ବନିମ୍ନ ଲବ୍ଧାଙ୍କ ହେଲା 12। 12 ଠାରୁ ଛୋଟ ଗୋଟେ ସଂଖ୍ୟା ନେବା। ଦେଖ, ମୁଁ ନେଲି ଏଇଠି 10। 10ରୁ 20 ପର୍ଯ୍ୟନ୍ତ ଯାହା ଅଛି ତାକୁ ଗୋଟେ ଭାଗ କଲି, 20ରୁ 30 ପର୍ଯ୍ୟନ୍ତ ଗୋଟେ ଭାଗ କଲି, 30ରୁ 40 ପର୍ଯ୍ୟନ୍ତ ଗୋଟେ ଭାଗ କଲି, 40ରୁ 50 ପର୍ଯ୍ୟନ୍ତ ଗୋଟେ ଭାଗ କଲି, 50ରୁ 60 ପର୍ଯ୍ୟନ୍ତ ଗୋଟେ ଭାଗ କଲି, 60ରୁ 70 ପର୍ଯ୍ୟନ୍ତ ଗୋଟେ ଭାଗ କଲି, 70ରୁ 80 ପର୍ଯ୍ୟନ୍ତ ଗୋଟେ ଭାଗ କଲି। ଆପରେ ଆଉ ନେବା ନାହିଁ, କାହିଁକି ନା ଆମର ସର୍ବୋଚ୍ଚ ଲବ୍ଧାଙ୍କ କେତେ? 74, ଯାହାକି 80 ଭିତରେ ରହିଯାଉଛି। ଠିକ ଅଛି, ଏ ଯେତେ ଆମର ଲବ୍ଧାଙ୍କ ଦେଇଛି ତାକୁ ମୁଁ କିଛି ଭାଗରେ ବିଭକ୍ତ କଲି, ଆକୁ କହିବା ଆମେ ସମ୍ଭାଗ। କଣ କହିବା? ସମ୍ଭାଗ। ଏଇ ସ୍ତମ୍ଭର ନାଁ ହଉଛି ଆମର ସମ୍ଭାଗ। ଠିକ ଅଛି। ଏଇ ସମ୍ଭାଗର ଛୋଟ ଯାହା ଯୋଉଠୁ ଆରମ୍ଭ ହେଇଛି ତାକୁ କହିବା କଣ? ନିମ୍ନ ସୀମା। କଣ କହିବା? ସମ୍ଭାଗର ନିମ୍ନ ସୀମା। ଆଉ ଉର୍ଦ୍ଧ୍ୱ ସୀମା କାହାକୁ କହିବା? ଯାହା ବଡ ତାକୁ ଉର୍ଦ୍ଧ୍ୱ ସୀମା କହିବା। ଠିକ ଅଛି। ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା କହିବା। ଆଉ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ଯଦି ବିୟୋଗ କରିବା, 20ରୁ ଯଦି 10କୁ ବିୟୋଗ କରିବା, ତାହେଲେ ଆମେ ଯାହା ପାଇବା ତାକୁ କହିବା ସମ୍ଭାଗ ବିସ୍ତାର। କଣ କହିବା? ସମ୍ଭାଗ ବିସ୍ତାର। ଠିକ ଅଛି। ଆମର ଏଇଠି ଲକ୍ଷ୍ୟ କରିବା, ଯେତେ ସମ୍ଭାଗ କରିବା ସମସ୍ତେ ସମାନ ଡିଫରେନ୍ସ ଥିବ, ତାର ଅର୍ଥ ସମସ୍ତଙ୍କର ସମ୍ଭାଗ ବିସ୍ତାର ସମାନ ଥିବ। ଏଇଠି ଦେଖ 10 ଅଛି ସମ୍ଭାଗ ବିସ୍ତାର, ଏଇଠି ମଧ୍ୟ 10 ଅଛି, ଏଇଠି ମଧ୍ୟ 10 ଅଛି। ସମସ୍ତ ସମ୍ଭାଗର ସମ୍ଭାଗ ବିସ୍ତାର 10 ରହିବ। ଠିକ ଅଛି। ଏଇଠି ଦେଖ ଦୁଇଟି ଜିନିଷ ଜାଣିଲୁ, ଉର୍ଦ୍ଧ୍ୱ ସୀମା, ସମ୍ଭାଗର ଉର୍ଦ୍ଧ୍ୱ ସୀମା କଣ, ନିମ୍ନ ସୀମା କଣ, ସମ୍ଭାଗ ବିସ୍ତାର କଣ ଜାଣିଲୁ। ନେକ୍ସଟ ଆଉ ଗୋଟେ ଜିନିଷ ଅଛି କଣ ନା ସମ୍ଭାଗର ମଧ୍ୟ ବିନ୍ଦୁ ମାନେ କଣ? ମଧ୍ୟ ବିନ୍ଦୁ କଣ ନା ଦେଖ, ସମ୍ଭାଗର ଆମର ଉର୍ଦ୍ଧ୍ୱ ସୀମା ହେଲା 20, ନିମ୍ନ ସୀମା ହେଲା 10। ଆକୁ ଆମେ ଯଦି 2ରେ ଭାଗ କରିବା, ପାଇବା ଆମର ସମ୍ଭାଗର ମଧ୍ୟ ବିନ୍ଦୁ 30/20। ଏଠି ଏଇ ସମ୍ଭାଗର ମଧ୍ୟ ବିନ୍ଦୁ କେତେ? 15। ଅର୍ଥାତ୍ 10 ଆଉ 20ର ମଝିରେ କିଏ ରହିଲା? 15। ସମ୍ଭାଗର ମଧ୍ୟ ବିନ୍ଦୁ କାଢିକି ଗୋଟେ ଆମେ ସ୍ତମ୍ଭ କରିପାରିବା, କିନ୍ତୁ ଏଇ ଅଧ୍ୟାୟ ପାଇଁ ସମ୍ଭାଗର ମଧ୍ୟ ବିନ୍ଦୁର ସେତେ କିଛି ଆବଶ୍ୟକ ନାହିଁ। ନେକ୍ସଟ ଅଧ୍ୟାୟରେ ଯେତେବେଳେ ଆମେ ଗ୍ରାଫ କରିବା ସେଇ କ୍ଷେତ୍ରରେ, ଆଉ ଯେତେବେଳେ ଆମେ 10thକୁ ଯିବା ସେଇ କ୍ଷେତ୍ରରେ ମଧ୍ୟ ମଧ୍ୟବିନ୍ଦୁର ଆବଶ୍ୟକତା ଅଛି। ଠିକ ଅଛି। କିନ୍ତୁ ଆମେ ଜାଣିବା ସମ୍ଭାଗର ମଧ୍ୟବିନ୍ଦୁ କଣ। ସମ୍ଭାଗର ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମାକୁ ଯୋଗ କରି ଯଦି 2ରେ ଭାଗ କରିବା, ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ପାଇବା। ଠିକ ଅଛି। ତିନୋଟି ଜିନିଷ ଜାଣିଲୁ, ସମ୍ଭାଗର ଉର୍ଦ୍ଧ୍ୱ ସୀମା କଣ, ନିମ୍ନ ସୀମା କଣ, ସମ୍ଭାଗର ବିସ୍ତାର କଣ, ସମ୍ଭାଗର ମଧ୍ୟବିନ୍ଦୁ କଣ। ନେକ୍ସଟ ଆମେ ଦେଖିବା ଏଇ ସମ୍ଭାଗୀକରଣ ଦୁଇ ପ୍ରକାର ଅଛି। ଗୋଟେ ହଉଛି ବହିର୍ଭୂତ ସମ୍ଭାଗୀକରଣ, ଆଉ ଗୋଟେ ହଉଛି ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଠିକ ଅଛି। ବହିର୍ଭୂତ ସମ୍ଭାଗୀକରଣ କଣ ନା ଏଇଟା ଆମର ବହିର୍ଭୂତ ସମ୍ଭାଗୀକରଣ। ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କଣ ନା ଦେଖ, ଆକୁ ଯଦି ଏମିତି ଭାଙ୍ଗି ପାରିବା, 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69, 70ରୁ 79, ଏଭଳି ଯଦି ଭାଙ୍ଗିଲେ ଆକୁ କହିବା କଣ ନା ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଇଏ ହଉଛି ବହିର୍ଭୁକ୍ତ ସମ୍ଭାଗୀକରଣ, ଇଏ ହଉଛି ଆମର ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଏମାନଙ୍କ ଭିତରେ ଡିଫରେନ୍ସ କଣ? ଦେଖ, ବହିର୍ଭୂତ ସମ୍ଭାଗୀକରଣରେ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଆଉ ତାର ପରର ସମ୍ଭାଗର ନିମ୍ନ ସୀମା ସମାନ ରହୁଛି। 20 ରିପିଟ ହେଇଛି, ଏଠି 30 ରିପିଟ ହେଇଛି, ଏଠି 40 ରିପିଟ ହେଇଛି। କିନ୍ତୁ ଏଇ କ୍ଷେତ୍ରରେ 10ରୁ 19 ଗଲା, ତାପରେ 20ରୁ 29 ଆସିଲା, 30ରୁ 39 ଆସିଲା, 40ରୁ 49 ଆସିଲା, ଏଭଳି ଆସିଲା। ଏତିକି ହଉଛି ଡିଫରେନ୍ସ। ଠିକ ଅଛି। ଏଇ କ୍ଷେତ୍ରରେ ଆମର ଦେଖ, ଏଠି 10ରୁ 20 ଅର୍ଥ କଣ? 10ରୁ 20 ମଧ୍ୟରେ ଯେତେ ମାର୍କ ଆଣିଛନ୍ତି ସେତିକି ପିଲା ସଂଖ୍ୟାକୁ ଆମେ ବୁଝିବା। ଠିକ ଅଛି। 10ରୁ 20 ମଧ୍ୟରେ, ତାର ଅର୍ଥ 20କୁ ଇନକ୍ଲୁଡ କରିବା ନାହିଁ, 19 ପର୍ଯ୍ୟନ୍ତ ହିଁ ଇନକ୍ଲୁଡ କରିବା। ଏଇ କ୍ଷେତ୍ରରେ ଏଇ ଆମର ସମ୍ଭାଗରେ 20କୁ ଇନକ୍ଲୁଡ କରିବା। ଦେଖ, ଫର ଏକ୍ଜାମ୍ପଲ ଦଉଛି, ଏଇଠି ଦେଲା 10ରୁ 20 ମଧ୍ୟରେ କେତେଟା ପିଲା ଅଛନ୍ତି। ଦେଖ, ଆମର ଦେଖ 20 ଅଛି, ଯାହାକି ଆମର ଏଇଠି ଯିବ ନାହିଁ, ଏଇଟା ଆମର ନେକ୍ସଟ ଏଇ ସମ୍ଭାଗରେ 20କୁ ନେବା। ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ଦୁଇ ପ୍ରକାର ସମ୍ଭାଗୀକରଣ ଜାଣିଲୁ, ବହିର୍ଭୁକ୍ତ ସମ୍ଭାଗୀକରଣ କଣ, ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କଣ। ଠିକ ଅଛି। ବର୍ତ୍ତମାନ ଆମେ ବହିର୍ଭୂତ ସମ୍ଭାଗୀକରଣ ଅନୁସାରେ ଏଇ ଆମର ଦତ୍ତ ତଥ୍ୟକୁ ଆମେ ସଜେଇବା। ଠିକ ଅଛି। ଆମେ ଟାଲି ଚିହ୍ନ ବ୍ୟବହାର କରିବା। 10ରୁ 20 ଭିତରେ କେତେଟା ଅଛି ଦେଖ, 1, 17, 1, 12, 2, 15, 3, 19 ଆସିଲା 4, ଏଇଠି ଗୋଟେ ରହିଲା 16, ତେଣୁକରି ଏଇଟାକୁ ଆମେ 5 କରିବା। ଠିକ ଅଛି। ସେମିତି ଆମେ ଏସବୁର ବାରମ୍ବାର ତା ଟାଲି ଚିହ୍ନ ମାଧ୍ୟମରେ ପ୍ରକାଶ କରିପାରିବା। ଦେଖ କେତେ ଆସିବ ଆମର 20ରୁ 30 ମଧ୍ୟରେ, 1, 2, 3, 4, 5, ଏଇଠି ମଧ୍ୟ ଆମର 5ଟି ଆଇଲା। ସେମିତି 30ରୁ 40 ମଧ୍ୟରେ ଏଇ ସମସ୍ତଙ୍କୁ ଆମେ ଟାଲି ଚିହ୍ନ ମାଧ୍ୟମରେ ସେମାନଙ୍କର ବାରମ୍ବାରତା ଆଣିବାକୁ ଚେଷ୍ଟା କରିବା। ଏଇଭଳି ଭାବରେ ଆମେ ବାରମ୍ବାରତା ପାଇବା କେତେ, ଏଇଟାକୁ ଆମେ ଗଣିବା କେତେଟା ଆଇଲା? 5, ଏଇଠି ଆମେ ପାଇଲେ 5, ଏଇଠି ଆମେ ପାଇଲେ 5, 6, 7, ଏଇଠି ମଧ୍ୟ ପାଇଲେ କେତେ? 7, ଏଇଠି ମଧ୍ୟ ପାଇଲେ କେତେ? 7, ଏଇଠି 5, ଏଇଠି 4। ଠିକ ଅଛି, ଏଇଭଳି ଭାବରେ ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। ଠିକ ଅଛି, 10ରୁ 20 ଅର୍ଥାତ୍ 10ରୁ 20 ମଧ୍ୟରେ ଯେତେ ସବୁ ଲବ୍ଧାଙ୍କ ଅଛି, ଯେତୋଟି ଲବ୍ଧାଙ୍କ ଅଛି, ସେତିକି ଆମେ ବାରମ୍ବାରତା ପାଇଲେ। ଠିକ ଅଛି, ଏଇଭଳି ଭାବରେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପାଇଲେ। ଏଇଠି ଆମେ ଯଦି ଚାହିଁବା ରାଶିକୃତ ବାରମ୍ବାରତା ମଧ୍ୟ ନିର୍ଣ୍ଣୟ କରିପାରିବା। ରାଶିକୃତ ବାରମ୍ବାରତା ଆମେ ପୂର୍ବ ଅଧ୍ୟାୟରେ ଜାଣିଛୁ। କେତେ ଆସିବ? ଏଇଟା ଆମର 5 ଆସିବ, ଏଇଟା ଆମର 5 5 10 ଆସିବ, ଏଇଟା ଆମର 10 7 17, ଏଇଠି ଆମର 17 7 24, ଏଇଠି 24 7 31, 31 5 36, 36 4 40। ଠିକ ଅଛି, ବର୍ତ୍ତମାନ ଦେଖ ଏଇଠି ଆମେ ଯେତେବେଳେ ବାରମ୍ବାର ତାକୁ ମିଶେଇବା, ସିଗ୍ମା ଏଫ କେତେ ଆସିବ ଆମର? ଯେତୋଟି ଲବ୍ଧାଙ୍କ ଦେଇଛି ସେତିକି ଆସିବ। ଦେଖ 5 5 10, 7 21, 10 31, 9 40 ଆସିଲା। ଦେଖ ଯେ ଏଇଠି 40ଟି ଆମର ତଥ୍ୟ ଲବ୍ଧାଙ୍କ ଦେଇଛି, ତେଣୁକରି ବାରମ୍ବାରତା ମାନଙ୍କର ସମଷ୍ଟି 40 ଆସିବ। ଏଇଠି ଯେତେ ଆସିବ ଏଇଟା ଶେଷ ସମ୍ଭାଗର ଆମର ରାଶିକୃତ ବାରମ୍ବାରତା ସେତିକି ଆସିବ। ଠିକ ଅଛି, ଏତିକି ଆମର ମନେ ରଖିବା। ଠିକ ଅଛି, ବର୍ତ୍ତମାନ ଆମେ ଜାଣିଲେ ଗୋଟେ ତଥ୍ୟକୁ ଆମେ କିଭଳି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିବା। ଠିକ ଅଛି, ଆକୁ ନେଇକି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ, ତାକୁ ଆମେ କରିପାରିବା। ଯେଭଳି କି ଆମକୁ ପଚାରିବ 30ରୁ 40 ମଧ୍ୟରେ କେତେ ପିଲା ଅଛନ୍ତି, 30ରୁ 40 ମଧ୍ୟରେ ପିଲା ଅଛନ୍ତି କେତେ? 7 ଜଣ। 60ରୁ 70 ମଧ୍ୟରେ କେତେ ପିଲା ଅଛନ୍ତି? 60ରୁ 70 ଭିତରେ କେତେ ଅଛନ୍ତି? 5 ଜଣ। ଆମକୁ ପଚାରିବ 50ରୁ କମ ଆଣିଥିବା ପିଲା ସଂଖ୍ୟା କେତେ ନା 50ରୁ କମ ଆଣିଥିବା ପିଲା ସଂଖ୍ୟା ମାନେ ଆମେ 24। ଏମିତି ଆମେ ଆରାମରେ ଏତେ ବଡ ଗୋଟେ ତଥ୍ୟକୁ ଆମେ ଛୋଟ ଆକାରରେ ଆଉ ଅତି ସୁବିଧାରେ ଉପସ୍ଥାପନା କରିପାରିବା। ଏତିକି ଥିଲା ଅନୁଶୀଳନୀ 7ର ବି ପାଇଁ ଆବଶ୍ୟକ ବେସିକ କନସେପ୍ଟ। ଏଠି ଆମେ ଜାଣିଲେ କଣ? ତଥ୍ୟାବଳୀର ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ କଣ ଜାଣିଲେ, ତଥ୍ୟାବଳୀର ବିସ୍ତାର କଣ ଜାଣିଲେ, ସମ୍ଭାବୀକରଣ ଦୁଇ ପ୍ରକାର ଆମେ ଜାଣିଲେ, ବହିର୍ଭୂତ ସମ୍ଭାବୀକରଣ, ଅନ୍ତର୍ଭୁକ୍ତ ସମ୍ଭାବୀକରଣ। ତାପରେ ଆଇଲା ଆମର ସମ୍ଭାଗର ଉର୍ଦ୍ଧ୍ୱ ସୀମା କଣ, ମଧ୍ୟବିନ୍ଦୁ କଣ, ଆଉ ନିମ୍ନ ସୀମା ଆଉ ବିସ୍ତାର କଣ, ସମ୍ଭାଗ ବିସ୍ତାର କଣ ଜାଣିଲେ। ବର୍ତ୍ତମାନ ଦେଖ ଆମକୁ କୋଶ୍ଚିନ୍ ଆସିବ କିଭଳି। ଆମକୁ ଦେଇଥିବ ଏଇ ଅପକ୍ୱ ତତ୍ତ୍ୱ ଦେଇଥିବ, ଏଭଳି ତଥ୍ୟ ଦେଇଥିବ, ସେ କହିଥିବ କଣ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପରିପ୍ରକାଶ କରିବାକୁ ଏବଂ ତାପରେ କିଛି କୋଶ୍ଚିନ୍ ଦେଇଥିବ, ସେଇ କୋଶ୍ଚିନ୍ର ଆନ୍ସର କରିବାକୁ ଦେଇଥିବ। ଠିକ ଅଛି, ବର୍ତ୍ତମାନ ଦେଖ ଆମେ ଏଇଟାକୁ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କଲୁ। ତାପରେ ଦେଖ ଆକୁ ନେଇ କିଛି କୋଶ୍ଚିନ୍ର ଆମେ ଆନ୍ସର କିଭଳି କରିବା। ଦେଖ କିଛି କୋଶ୍ଚିନ୍ ନେବା ଆଉ ତାର ଆନ୍ସର ଏଇଠୁ ଆମେ କିଭଳି ସହଜରେ ପାଇପାରୁଛୁ ଦେଖିବା। ଦେଖ ଏଇଠି କୋଶ୍ଚିନ୍ କିଛି ଦେଇଛି, ତାର ଆନ୍ସର ଆମେ ଏଇ ଟେବୁଲକୁ ଦେଖି ଆଣିବା ପାଇଁ ଚେଷ୍ଟା କରିବା। ଦେଖ ଉପରୋକ୍ତ ତଥ୍ୟାବଳୀର ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ କେତେ? ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ ଆମେ ଏଇଥିରୁ ନାହିଁ, ଏଇଥିରୁ ହିଁ ପାଇବା। ସବୁଠାରୁ ଛୋଟ କିଏ? 12। ସବୁଠାରୁ ବଡ କିଏ? 74। ଠିକ ଅଛି, ସର୍ବୋଚ୍ଚ ଆଉ ସର୍ବନିମ୍ନ କହିଛି। ସର୍ବୋଚ୍ଚ ହେଲା କେତେ ନା 74, ସର୍ବନିମ୍ନ କେତେ ନା 12। ଠିକ ଅଛି, ସେମିତି ତଥ୍ୟାବଳୀର ବିସ୍ତାର କେତେ? ତଥ୍ୟାବଳୀର ବିସ୍ତାର ମାନେ କଣ? ଆମେ ସର୍ବୋଚ୍ଚରୁ ସର୍ବନିମ୍ନ ଲବ୍ଧାଙ୍କକୁ ଫେଡ଼ିବା। ସର୍ବୋଚ୍ଚ ଲବ୍ଧାଙ୍କ କେତେ? 74। ସର୍ବନିମ୍ନ ଲବ୍ଧାଙ୍କ କେତେ? 12। 74ରୁ 12 ଫେଡ଼ିଲେ ଆମେ ପାଇବା କେତେ? 62। ତଥ୍ୟାବଳୀର ବିସ୍ତାର କେତେ ନା 62। ଦିଟା ଆସିବ ଦେଖ, ସମ୍ଭାଗ ବିସ୍ତାର, ତଥ୍ୟାବଳୀ ବିସ୍ତାର। ତଥ୍ୟାବଳୀର ବିସ୍ତାର, ତଥ୍ୟାବଳୀର ବିସ୍ତାର ମାନେ ୟାର ଆମେ ସବୁଠାରୁ ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ଅନ୍ତର ଆଣିବା। ସମ୍ଭାଗ ବିସ୍ତାର ମାନେ କହିଲେ ଏଇଠି ଆମେ କଣ ଯେ ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମା ମଧ୍ୟରେ ଡିଫରେନ୍ସ ଆଣିବା। ନେକ୍ସଟ ଦେଇଛି ଦେଖ ସମ୍ଭାଗ ବିସ୍ତାର କେତେ? ସମ୍ଭାଗ ବିସ୍ତାର ଆମେ ଯୋଉ ସମ୍ଭାଗ ଭାଗିଛୁ କେତେ? 10ରୁ 20, 20ରୁ 30, ଏମାନଙ୍କର ଡିଫରେନ୍ସ କେତେ ନା 10। 20ରୁ 10 ଫେଡ଼ିଲେ ଆମର ଆଇବ 10। ତେଣୁକରି ଆମେ ସମ୍ଭାଗ ବିସ୍ତାର କେତେ ପାଇଲେ? 10।
ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ସମ୍ଭାଗର ବାରମ୍ବାରତା କମ? ଏଇଠି ଦେଖ, ଏଗୁଡ଼ିକ ଗୋଟେ ଗୋଟେ ସମ୍ଭାଗ ଆମର, ଏମାନଙ୍କର ସମ୍ଭାଗ ବାରମ୍ବାରତା ଦେଖିବା। ଏଇଠି ଅଛି କାହାର ସବୁଠାରୁ କମ? ଦେଖ, ଏଇଟା ହଉଛି ବାରମ୍ବାରତା ସବୁଠାରୁ କମ ଅଛି 4। କାହାର ନା 70ରୁ 80। 70ରୁ 80 ଏଇ ସମ୍ଭାଗର ବାରମ୍ବାରତା ସବୁଠାରୁ କମ। ଠିକ ଅଛି। ତାପରେ ଆଇଲା 60ରୁ ଅଧିକ ମାର୍କ କେତେ ପିଲା ରଖିଛନ୍ତି? ଦେଖ, ଏଇଠି ଆମେ ଟେବୁଲକୁ ଯିବା। 60ରୁ ଅଧିକ କେତେ ଜଣ ଆଣିଛନ୍ତି? ଦେଖ, ଆମର ଏଇଠି ଆସିବ 60ରୁ ଅଧିକ, 60ରୁ 70 ମଧ୍ୟରେ 5 ଜଣ, 70ରୁ 80 ମଧ୍ୟରେ କେତେ ଜଣ ଆଣିଛନ୍ତି? 4 ଜଣ ଆଣିଛନ୍ତି। ତେଣୁକରି ଏ ଦିଟାକୁ ଆମେ ମିଶେଇଦବା, 5 ଆଉ 4କୁ ମିଶେଇଦବା, କେତେ ଆସିଲା ଆମର? 9। ଏତିକି ପିଲା ଆମର 60ରୁ ଅଧିକ ମାର୍କ ଆଣିଛନ୍ତି। କେତେ ପିଲା ଆଣିଛନ୍ତି? 9 ଜଣ। ଠିକ ଅଛି। ସେମିତି 30ରୁ କମ କେତେ ପିଲା ଆଣିଛନ୍ତି? 30ରୁ କମ ଦେଖ, ଏଇଠି ପର୍ଯ୍ୟନ୍ତ ଆମର 20ରୁ 29 ପର୍ଯ୍ୟନ୍ତ 30 ମାର୍କ ପିଲା ଏପଟେ ଆସିଯିବ। ତେଣୁକରି 20ରୁ 29 ମଧ୍ୟରେ ଅଛି, 10ରୁ 20 ମଧ୍ୟରେ ଏ ଦିଟା ଅଛି। ତେଣୁକରି ଏଇଠି ଆମେ ରାଶିକୃତ ବାରମ୍ବାରତାକୁ ଆମେ ଡାଇରେକ୍ଟ ପକେଇଦବା। ରାଶିକୃତ ବାରମ୍ବାରତା କେତେ ଅଛି? 10 ଅଛି। ଦେଖ ଅଛି କେତେ ଅଛି? 10 ଅଛି। ତେଣୁକରି ଏଇଠି ଆମେ ପାଇବା କେତେ ନା 30ରୁ କମ କେତେ ପିଲା ଆଣିଛନ୍ତି ନା 10 ଜଣ। ଠିକ ଅଛି। ଆମକୁ ଦେଖ, ଏଇଠି ଏ ତଥ୍ୟରୁ ଆମକୁ ଖୋଜିବାଟା କେତେ କଷ୍ଟ ହେଇଥାନ୍ତା, କିନ୍ତୁ ଏଇ ଟେବୁଲକୁ ଦେଖିଲେ ଆମେ ବହୁତ ସହଜରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଯାଉଛୁ। ଠିକ ଅଛି। ଏଇଟାକୁ କହିବା ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ। ବହୁତ ସହଜ ଚାପ୍ଟର। କୋଶ୍ଚିନ୍ ଆମର ଏଇଭଳିଆ ଆସିବ, ଏଇଭଳିଆ କୋଶ୍ଚିନ୍ ଦେଇଥିବ, ତାକୁ ସିଏ ଆମର ଏଠି ମନ ଇଚ୍ଛା, ନିଜ ଇଚ୍ଛାରେ ଆମେ ସମ୍ଭାଗ ନିଜେ ବାଛିଲୁ। କିନ୍ତୁ ସେ ବେଳେ ବେଳେ ଦେଇଥିବ 5ରୁ 10, 10ରୁ 15, ଏଇଭଳିଆ ସମ୍ଭାଗର ଭାଗ ବାଣ୍ଟ। ସେଇଠି ଆମର କେତେ ହେଇଥାନ୍ତା? ଏଇଠି ଆମର କେତେଟା ଆସିଲା? 7ଟି ସମ୍ଭାଗ ଆସିଲା। ସେଇ କ୍ଷେତ୍ରରେ ଆମର 14ଟି ସମ୍ଭାଗ ଆସିଥାନ୍ତା। ଯଦି ସିଏ ଦେଇଛି ସେ ଅନୁସାରେ, ତାହେଲେ ସେ ଅନୁସାରେ କରିବା। ଯଦି ଦେଇନି, ଆମେ ଦେଖିବା ଆମର ଯେଉଁ ସମ୍ଭାଗ ଆସିବ, ଗୋଟେ 5ରୁ 10 ଭିତରେ ସମ୍ଭାଗ ଯଦି ଆସିଲେ ଆମକୁ ଲେଖିବାକୁ ସହଜ ହବ, ଗଣିତ ବହୁତ ବଡ ହବନି। ତେଣୁକରି ସେ ଅନୁସାରେ ଆମେ ସମ୍ଭାଗକୁ ବାଣ୍ଟିବା। ତାପରେ ସେ କିଛି କୋଶ୍ଚିନ୍ ଦେଇଥିବ, ତାକୁ ଆମେ ଆରାମରେ ଏଇ ଟେବୁଲକୁ ଦେଖିକି ଆମେ ସେ କୋଶ୍ଚିନ୍ର ଆନ୍ସର ଯାକ ପାଇଯିବା। ଠିକ ଅଛି। ବହୁତ ସହଜ ଚାପ୍ଟର, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।